ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସ ଓ ମାଜିଷ୍ଟ୍ରେଟ୍ ରଥ ଟଣାର ମକଡ୍ରିଲ୍ କରାଯାଇଛି। ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସ ପକ୍ଷରୁ ରଥଟଣା, ଭିଡ଼ ନିୟନ୍ତ୍ରଣ ସହିତ ଆଇନ ଶୃଙ୍ଖଳା ରକ୍ଷାର ଆଭାସ କରାଯାଇଛି। ସେହିପରି ସମୁଦ୍ର କୂଳରେ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ସୁରକ୍ଷିତ ସମୁଦ୍ର ସ୍ନାନକୁ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଅନ୍ୟପଟେ ଶୃଙ୍ଖଳିତ ତଥା ସୁରକ୍ଷିତ ରଥଯାତ୍ରା ଆୟୋଜନ ନେଇ ସମସ୍ତ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରହିବ, ସେ ନେଇ ପୁରୀ ବଡ଼ଦାଣ୍ଡରେ ମଧ୍ୟ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଆଉ 2 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ଅଘଟଣମୁକ୍ତ ରଥଯାତ୍ରା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ଅବସରରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରଥଯାତ୍ରା ପାଇଁ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆଠାରେ ରଥଟଣାର ମକଡ୍ରିଲ୍ କରାଯାଇଛି। ବିଶେଷ କରି ତିନି ରଥର ସୁରକ୍ଷା, ରଥର ଇନର ଓ ଆଉଟଡୋର କର୍ଣ୍ଣର, ଜେନେରାଲ କର୍ଣ୍ଣର ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀ ଓ କର୍ମଚାରୀ ରହିବେ, ସେମାନଙ୍କୁ ନେଇ ଏହି ମକଡ୍ରିଲ୍ କରାଯାଇଥିଲା। ସୌମେନ୍ଦ୍ର ପ୍ରିୟଦର୍ଶିନୀ ନିଜେ ଏହି ମକଡ୍ରିଲ୍ରେ ସମୀକ୍ଷା କରିଥିଲେ। ରଥଯାତ୍ରା ଭଳି ଅବିକଳ ରଥଟଣାର ଡେମୋ ଦେଖାଯାଇଛି। ତିନୋଟି ପୋଲିସ ଜିପ୍କୁ ତିନୋଟି ରଥ ଭାବେ ନିଆଯାଇ କର୍ଣ୍ଣର ମଧ୍ୟରେ ରଥଟଣା କରାଯାଇଛି। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରା ଦର୍ପଦଳନ ଓ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟାଣି ଅଭ୍ୟାସ କରିଥିଲେ। ଭିଡ଼ ଭିତରେ ରଥଗୁଡ଼ିକୁ କିଭଳି ଟଣାଯିବ, ଇନର ଓ ଆଉଟଡୋରରେ କର୍ଣ୍ଣର କିଭଳି ରହିବ ଓ ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ କିଭଳି ନିୟନ୍ତ୍ରଣ କରାଯିବ, ତାହା ଅଭ୍ୟାସ ଓ ପ୍ରଶିକ୍ଷଣ କରାଯାଇଛି। Bureau report, Odisha digital news.
ଦେଖନ୍ତୁ, ଆଜି ଆମର ପବିତ୍ର ରଥଯାତ୍ରା ଉପଲକ୍ଷେ ଆମର ରଥ ଟଣାର ମକଡ୍ରିଲ୍ ଆଜି ଏଠି ଆରୋରେ ହେଉଛି। ଏଠାରେ ସମସ୍ତ ଆମ ପୁଲିସ ବାହିନୀ, ଆମର ଅଲ୍ ସିନିୟର ଅଫିସିଆଲ୍ସ, ମାଜିଷ୍ଟ୍ରେଟ୍ ସମସ୍ତେ ଆଜି ଆସିକି କେମିତି କୋର୍ଡିନେସନରେ ରଥ ଟଣା ହେବ, କେମିତି ଇନର କର୍ଡନ ମେଣ୍ଟେନ୍ କରାହେବ, କେମିତି ଆଉଟର କର୍ଡନ ମେଣ୍ଟେନ୍ କରାହେବ, ରଥ ଦଉଡ଼ି କେମିତି ଶୃଙ୍ଖଳିତ ଭାବରେ ମ୍ୟାନେଜ କରାହେବ, ଶ୍ରଦ୍ଧାଳୁ ଯେଉଁମାନେ ଆସିଛନ୍ତି ତାଙ୍କୁ କେମିତି ଆମେ ଶୃଙ୍ଖଳିତ ଭାବରେ ରଥ ଟଣାରେ ସେମାନେ ରହିବେ, ଏସବୁ ଜିନିଷକୁ ନେଇକି ଆଜି ମକଡ୍ରିଲ୍ ହେଉଛି। ମକଡ୍ରିଲରେ କମ୍ୟୁନିକେସନ କେମିତି ପ୍ରପର ହବ, ବ୍ୟାରିକେଡିଂ କେମିତି ପ୍ରପର ହବ, ଏସବୁ ବିଷୟରେ ଆମେ ଆଜି ଏଠାରେ ଏଇ ଯୋଉ ମକଡ୍ରିଲଟି କରୁଛୁ। ତ ସବୁ ଆମର rope in-charge, concerned officials, inner cordon in-charge, outer cordon in-charge ସମସ୍ତେ ଆଜି ଏଠି ରହିକି ଏହି ସମନ୍ୱୟଟିକୁ
ଅନ୍ୟପଟେ ସାର୍, ଫାୟାର, ଲାଇଫ ଗାର୍ଡ
ନିଶ୍ଚିତ ଭାବରେ ସେସବୁ ପାଇଁ ଆମେ ଏଥରକ ବିଶେଷ ବ୍ୟବସ୍ଥା କରିଛୁ। ଆମର ସ୍ପେସିଫିକ ଇନଷ୍ଟ୍ରକ୍ସନ ଦିଆହେଇଛି କନସର୍ନ ଅଫିସର୍ସକୁ ଯେ ସେମାନେ ରଥ ଦଉଡ଼ିକୁ ଗାର୍ଡ କରିବେ, ତାକୁ ଦୃଢ଼ ଭାବରେ ଧରିବେ, ଯେମିତିକି କୌଣସି କିଏ ତାକୁ ନେଇ ନ ଯାଉ କି ରଥ ଦଉଡ଼ି ଏପଟ ସେପଟ ନ ହେଇଯାଉ, ତା ପାଇଁ ବିଶେଷ
ସିଏମ୍ ଡିରେକ୍ସନ ଦେଇଥିଲେ ଇନର କର୍ଡନକୁ ସମ୍ପୂର୍ଣ୍ଣ ମୁକ୍ତ ରଖାଯିବ, କୌଣସି ଅନଧିକୃତ ଲୋକ ରହିବେ ନାହିଁ, ସେ ଉପରେ
ନିଶ୍ଚିତ ଭାବରେ ସେଇ ଜିନିଷକୁ ବି ଆମେ ଧ୍ୟାନ ରଖିଛୁ ଏବଂ ଯେତିକି ଆମର ଅଫିସିଆଲ ନିୟୋଜିତ ହେଇଛନ୍ତି ରଥ ଟଣାରେ, ଯେଉଁମାନେ ଅନାଧିକୃତ ଲୋକ ଅଛନ୍ତି ତାଙ୍କୁ ତା ଭିତରେ ଆଲାଉ କରାଯିବ।
ଏକ୍ଜାକ୍ଟଲି 3 ଦିନ ପରେ ଆମର ପ୍ରକୃତ ରଥ ଯୋଉ ଟଣା ହବ, ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କର ଯୋଉ ରଥ, ତାର ଗୋଟେ ମକ୍ ଡ୍ରିଲ୍ ଆମେ କରୁ ଏଠି। ତ ବିଭିନ୍ନ ପ୍ରକାର ଫୋର୍ସର ସମନ୍ୱୟ କରିବା ଜରୁରୀ ଅଟେ। ଯେହେତୁ ରାପିଡ ଆକ୍ସନ ଫୋର୍ସ ଅଛନ୍ତି, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛନ୍ତି, ଷ୍ଟେଟ୍ ପୁଲିସ ଫୋର୍ସ ଅଛନ୍ତି, ତାପରେ ଆମର ଜଗନ୍ନାଥ ଟେମ୍ପଲର ପୁଲିସ ଅଛନ୍ତି, ତ ସମସ୍ତଙ୍କର ଗୋଟେ ସମନ୍ୱୟ ଦରକାର ପଡେ। ରଥଟାକୁ ପ୍ରପରଲି ଯଦି ଆମେ ଚାରିଆଟକୁ ଟାଣିକି ନେବା, ତା ପାଇଁ ମକ୍ ଡ୍ରିଲ୍ ଆମେ କରିଥାଉ ଏବଂ ସମସ୍ତଙ୍କର ସମନ୍ୱୟ ଏଇଠି ଆମେ ସିମୁଲେଟ କରୁ ତାକୁ। ସେଥିରେ ଏ ପ୍ରୋସେସରେ ଆମର ଏବେ 18 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେଇଥାନ୍ତି। ଆଉ ଆମର ଯୋଉ ପ୍ରୋସେସ ଥାଏ, ଗୋଟେ ଆଉଟର କୋଡନ, ମାନେ ଜେନେରାଲ କୋଡନ କହୁଛନ୍ତି, ଜେନେରାଲ କୋଡନରେ ତିନିଟା ରଥ ରହିଥାନ୍ତି। ଯେତେବେଳେ କୋଡନ ଆମେ ଭାଙ୍ଗୁ, ପ୍ରଥମ ରଥ ମହାପ୍ରଭୁ ବଳଭଦ୍ରଙ୍କର ରଥକୁ ଲୋକ ଟାଣିଥାନ୍ତି। ତ ସେତେବେଳକୁ ଆମେ ଯୋଉ ଜେନେରାଲ କୋଡନଟା ଭାଙ୍ଗିକିରି ମହାପ୍ରଭୁ ବଳଭଦ୍ରଙ୍କର ଆଉଟର କୋଡନ ଇନର କୋଡନ ହେଇଯାଏ। ତାକୁ ଆମର ପୁଲିସ ଫୋର୍ସ ଯୋଉ ଅଛନ୍ତି ଇନର କୋଡନରେ ଷ୍ଟେଟ ପୁଲିସ ଫୋର୍ସ, ଆଉଟର କୋଡନରେ ଆମର ଯୋଉ ରାପିଡ ଆକ୍ସନ ଫୋର୍ସ ଆପଣ ଦେଖୁଥିବେ, ସେମାନେ ନିୟୋଜିତ ହେଇଥାନ୍ତି। ତ basically this is mock drill simulation kind of things. 3 ଦିନ ପରେ ଯୋଉଟା ଏକ୍ଜାକ୍ଟଲି ଟଣା ହବ, ତାର ଆମେ।